ଦିଲ୍ଲୀପ ବାବୁ, ଆପଣଠୁ ଜାଣିବା ପାଇଁ ଚାହିଁବୁ, କିଛି ଦିନ ତଳେ ଯେଉଁ ବାବୁମାନେ ବେଶ ପାୱାରଫୁଲ ଥିଲେ, ଯେତେବେଳେ ସରକାର ବଦଳି ସାରିଛି ସେ ବାବୁଙ୍କର ପାୱାରଲେସ୍ ହୋଇଯାଇଛି ଆମେ କହିପାରିବା। କାରଣ ଆପଣ ଦେଖନ୍ତୁ କିଭଳି ଭାବରେ ଡିଏସ୍ କୁଟେ ଏବଂ ଆଶିଷ ସିଂ ଏଗେନଷ୍ଟରେ ଚାର୍ଜ ଫ୍ରେମ୍ କରାଯାଇଛି ଗୃହ ବିଭାଗ ପକ୍ଷରୁ ଏବଂ ତାଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଇଏ ସବୁ ଭିତରେ ଏକ ପ୍ରକାର ଆକ୍ରୋଶମୂଳକ ଯେଉଁ ଅଭିଯୋଗ ବର୍ତ୍ତମାନ ସମୟରେ ବିଜେଡି ଆଣୁଛି, ଏ ଅଭିଯୋଗରେ କେତେ ସତ୍ୟତା ରହୁଛି? ଜାଣି ଶୁଣି ଆକ୍ରୋଶମୂଳକ ଭାବେ ଟାର୍ଗେଟ କରାଯାଉଛି?
ଯେ ସରକାର, ଗତ ସରକାର ଚଳାଉଥିଲେ, ମୁଖ୍ୟମନ୍ତ୍ରୀ ତ ଚଳାଉନଥିଲେ। ଜଣେ କନିଷ୍ଠ ସଚିବ ସରକାର ଚଳାଉଥିଲେ ଏବଂ 5T ଦର୍ଜା ନାଁରେ ସିଏ ହିଁ ଚଳାଉଥିଲେ। ତାଙ୍କ ପଛରେ ମୁଖ୍ୟ ଶାସନ ସଚିବ ଥିଲେ, ତାଙ୍କ ପଛରେ ଆହୁରି ସିନିୟର ସଚିବମାନେ ସବୁ ଥିଲେ ଏବଂ ତାଙ୍କ ପଛରେ ମଧ୍ୟ ସିଏ ତାଙ୍କ ସଭାରେ ମଧ୍ୟ ମନ୍ତ୍ରୀ, ବିଧାୟକ, ସାଂସଦ ଟେଣ୍ଟ ବାନ୍ଧୁଥିଲେ ଏବଂ ଯୋଉଠି ସିଏ ରହୁଥିଲେ ସେଠି ଆଉ ସମସ୍ତେ ଯେମିତି ଭୃତ୍ୟ ଭଳି ବ୍ୟବହାର ହେଉଥିଲା। ତେଣୁ ସେଠି ସରକାର କ'ଣ ଚାଲିଥିଲା? ସେଠି ଗୋଟେ ଗଣତନ୍ତ୍ର ଶାସନ ନଥିଲା। ସେଠି ନବୀନ ବାବୁ ଜଣେ ଠିକା ଦେଇଥିଲେ, ଜଣେ କନିଷ୍ଠ ସଚିବକୁ ଠିକା ଦେଇ ଦେଇଥିଲେ। ପରବର୍ତ୍ତୀ ସମୟରେ ସେ ଦଳରେ ମିଶିକିରି ପୁଣି ଦଳର ନେତା ହେଲେ। ତେଣୁ ଇଏ ହେଉଛି ଅବସ୍ଥା। ତେଣୁ ସେଠି ଚାଲିବ କେମିତି ସରକାର ଚାଲିବ? ସେଠି କୁଟେ ହୁଅନ୍ତୁ, ଆଶିଷ ସିଂ ହୁଅନ୍ତୁ ଏବଂ ବିଡ଼ିଓ ହୁଅନ୍ତୁ ବା କଲେକ୍ଟର ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ଏମାନେ ସବୁ ସେଇ ଗୋଟିଏ ଲୋକର କଥାରେ ନାଚୁଥିଲେ। କିଭଳି ଭାବରେ କ୍ଷମତାକୁ ଆମେ ଆସିବା, ଲୋକଙ୍କ ପଇସାକୁ ଲୁଟ୍ କରିବା ଏବଂ ପୁଣି ଲୋକଙ୍କୁ ଭଣ୍ଡେଇକିରି ଆମେ ପୁଣି ମିଛ କଥା କହିକି ମିଥ୍ୟା ପ୍ରତିଶ୍ରୁତି ଦେଇକି ସରକାରକୁ ଆସିବା, ଇଏ ଥିଲା ଏକମାତ୍ର ଲକ୍ଷ୍ୟ। ସେ କଥା ଓଡ଼ିଶାବାସୀ ତାହାକୁ ମାନେ ପାନେ ଦେଲେ ଏବଂ ଓଡ଼ିଶାବାସୀ ତାକୁ ପ୍ରତ୍ୟାଖ୍ୟାନ କଲେ।
ନିହାତି ଭାବରେ ଓଡ଼ିଶାବାସୀ ପ୍ରତ୍ୟାଖ୍ୟାନ କରିଛନ୍ତି। ବର୍ତ୍ତମାନ ସରକାର ବଦଳି ସାରିଛି। ଲେନିନ ବାବୁ, ଆପଣ କୁହନ୍ତୁ, ସରକାରରେ ଯିଏ ରୁହନ୍ତି ବାବୁଙ୍କର ସିଲେକ୍ସନ କଣ ସିଏ କରନ୍ତି?
ଦେଖନ୍ତୁ, ଯଦି ଯିଏ ସେତେବେଳେ ଥିଲେ ସାଙ୍ଗରେ ସେ ଭୃତ୍ୟ, ତାହେଲେ ଭାରତୀୟ ଜନତା ପାର୍ଟି ବି ବିଜେଡିର ଭୃତ୍ୟ ଥିଲା। 9 ବର୍ଷ ଆମ ସାଙ୍ଗରେ ଥିଲା। ସେଥିପାଇଁ ସିଏ ଆଜି ଯଦି ରିଅଲାଇଜ କରୁଛନ୍ତି, ଆମର କିଛି କହିବାର ନାହିଁ ସେ ଜିନିଷ। କିନ୍ତୁ କଥା ହେଉଛି ଯେ ଯୋଉଠି ୟାଙ୍କ ଶାସନରେ 11% ଆପଣଙ୍କର ଗ୍ରୋଥ ହେଇଛି ଓଭରଅଲ୍ କରପସନରେ ଏବଂ ସାରା ପୃଥିବୀରେ ଗୋଟେ ଦେଶର ନାଁ ବଦନାମ ହେଉଛି ଗୋଟେ କରପ୍ଟ କଣ୍ଟ୍ରି ହିସାବରେ, ସେଠି ଭାରତୀୟ ଜନତା ପାର୍ଟି କ'ଣ କହିବ ଏସବୁ ବିଷୟରେ ଯେ କ'ଣ ହେଇଛି କ'ଣ ନାହିଁ? ଆପଣ ଜାଣିଛନ୍ତି, ୟାଙ୍କର ଗୋଟେ ଜିନିଷ କହିବା କଥା, ଗୋଟେ ଜିନିଷ କରିବା କଥା। ଆପଣଙ୍କର ପରା ଜଣେ ବିଧାୟକ, ବର୍ତ୍ତମାନର ବିଧାୟକ, ହାଉସ୍ ଚାଲିଛି, ନିର୍ଲଜ ଭାବେ ଆପଣଙ୍କର ଅବିଭକ୍ତ ଗଞ୍ଜାମର ଜଣେ ବିଧାୟକ ସେ ମାଗୁଛନ୍ତି ପଇସା, ଆପଣଙ୍କର ସେ ଭିଡିଓ ରୋଲ କରୁଛି। ଆଉ ଏମାନେ କ'ଣ କହିବେ କରପସନ ଉପରେ? ୟାଙ୍କର ଅସ୍ଥି ମଜାଗତ ହେଉଛି ୟାଙ୍କର କରପ୍ଟ ପ୍ରାକ୍ଟିସେସ୍। ଇଏ ଯଦି ଚୋରି ଡକାୟତି ନ କରିବେ, ଇଏ ତାକୁ ହଜମ କରିପାରିବେ ନାହିଁ। ଇଏ କ'ଣ କହିବେ? ଆଉ ୟାଙ୍କର କ'ଣ କଥାର ଭ୍ୟାଲ୍ୟୁ ଅଛି? ଆମର କହିବାର ଅଛି ଯେ ତୁମେ, ଆମେ କ'ଣ କହିଲୁ, ତାଙ୍କୁ ବାଧୁଛି ସେଇଟା 91 ନାଁ ନେଇକିରି ଯେମିତି ତାଙ୍କର ଅନ୍ୟ ସବୁ କାମ କରୁଛନ୍ତି। ସିଏ ଗୋଟେ ଡ୍ରାମା କରୁଥିଲେ, 91କୁ ଚମକେଇବୁ, ଏମାନେ ଆମ ପାଖକୁ ଆସିଲେ ଆମେ ପଇସା ନେବୁ। କିନ୍ତୁ ବର୍ତ୍ତମାନ ଧରା ପଡ଼ିଯାଉଛନ୍ତି। ଦମ ଅଛି 91ଙ୍କର ନାଁ ଥଉନ, ଦମ ଅଛି ହାଉସରେ 91ଙ୍କର କ'ଣ କୋଉଠି ଅଛନ୍ତି ପୋଷ୍ଟିଂ ଆଉ ନାଁ ଦଉନାହାନ୍ତି ଆପଣ। ସେଇଟା ନାହିଁ, ଗୋଟେ ବ୍ଲାକମେଲ ଟାକ୍ଟିକ୍ସ ଆପ୍ଲାଏ କରିକିରି କ'ଣ ନା ଏମାନେ କିଏ ଥିଲେ ଭୃତ୍ୟ, ଆପଣମାନେ ସବୁ କ'ଣ? ଆପଣମାନଙ୍କର ପରା ଟପ୍ ଲେଭେଲ ଲିଡର ସେମାନେ ଇଣ୍ଟରାକ୍ଟ କରୁଥିଲେ ବିଭିନ୍ନ ସମୟରେ। ଏବଂ ସବୁଠାରୁ ବଡ଼ ହାସ୍ୟାସ୍ପଦ କଥା, ଆପଣ ନିଜେ 10 ବର୍ଷ ରହିଲେ ଆଉ ବର୍ତ୍ତମାନ କହୁଛନ୍ତି ଯେଉଁମାନେ ବିଜେଡି ସାଙ୍ଗରେ ଥିଲେ ସେମାନେ ତାଙ୍କର ଭୃତ୍ୟ। ଭୃତ୍ୟ ତାହେଲେ ଆପଣମାନେ ବି। ମୋର କହିବାର ଅଛି, କରପସନକୁ ଲାଇଟଲି ନିଅନ୍ତୁ ନାହିଁ, କରପସନକୁ ବେପାର ହିସାବରେ ନିଅନ୍ତୁ ନାହିଁ। ମନା କରନ୍ତୁ ଆପଣଙ୍କର ଯିଏ ଅବିଭକ୍ତ ଗଞ୍ଜାମର ସେଇ ବିଧାୟକ ଯେ ଏଇନେ ବି ହାଉସରେ ଅଛନ୍ତି, ସେ ଲୁଟ୍ କରିବା ପାଇଁ ଯୋଉ ଫୋନରେ ପୁଅ ମାଧ୍ୟମରେ ଯୋଉ ଭିକ ମାଗୁଛନ୍ତି, ସେମିତି ମାଗନ୍ତୁନି। କାହିଁ ଏଇଟା ଓଡ଼ିଶାର ନାଁ ବଦନାମ।
ନିହାତି ଭାବରେ
ନିଜ ଘର
ସମୟ ବହୁତ କମ ରହିଛି, ଆମକୁ ଏଇଠି ଏ କାର୍ଯ୍ୟକ୍ରମକୁ ସାରିବା ପାଇଁ ପଡ଼ିବ।
ସେତିକି ସକ୍ଷମ ନାହିଁ। କଥା କହିବେ ଆପଣ ବିଜେଡିକୁ।
କିନ୍ତୁ ଇଏ ବିଷୟ, ଇଏ ବିତର୍କ ଏକ ଲମ୍ବା ବିତର୍କ। ଯେତେବେଳେ 91 ଜଣ ବିଡିଓ ସ୍କାନରକୁ ଚାଲି ଆସିଛନ୍ତି ଏବଂ ଏମାନଙ୍କର ତାଲିକା ପ୍ରକାଶ କରାଯାଉଛି, ଏମାନଙ୍କର ନାଁ କିନ୍ତୁ ସାମ୍ନାକୁ ଆସିନାହିଁ। ଏହାର ଭିତରେ ୟାଙ୍କ ଉପରେ କି ପ୍ରକାର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କରାଯାଉଛି ମୋହନ ସରକାର ସମୟରେ, ତାହା ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆମ ସହିତ ଯୋଡ଼ି ହେଲେ ଏବଂ ନ୍ୟୁଜ୍ ପଏଣ୍ଟ ଆଟ୍ 8 କାର୍ଯ୍ୟକ୍ରମରେ ଆମ ସହିତ କାର୍ଯ୍ୟକ୍ରମକୁ ଆଗକୁ ନେଲେ।